ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି କ'ଣ ମୋର ଗେଟଅପ୍? ଆକ୍ଚୁଆଲି ଏଇଟା ଆମର ଟ୍ରାଡିସନାଲ୍ ଗେଟଅପ୍। ଯେହେତୁ ଆମର ବାନ୍ଦନା ପରବ, କାଳୀ ପୂଜାଟା ଆମର ସବୁଠୁ ମାନେ କ'ଣ କହିବି, ଆମ ମାହାତ ସମାଜର ବଡ଼ ପର୍ବ। ଆଉ ବହୁତ କିଛି କାମ ହୁଏ। ଜଣକ ଜଣଙ୍କ ଫ୍ୟାମିଲିର ମାନେ ତାଙ୍କ ବଂଶ ଅନୁସାରେ ଗୋଟେ ଗୋଟେ ବଂଶରେ 3 ଦିନ ପୂଜା ହୁଏ, ଆମର 2 ଦିନ ହୁଏ। ଗୁହାଳ ପୂଜା ହୁଏ। ତାପରେ ରହିଲା ହେଉଛି ହଳ ଲଙ୍ଗଳକୁ ଧୋଇକି ଚୂନ ଫୁନ ଦେଇକି ତାକୁ ପୁରା ଧୁଆ ଧୋଇ ହେବ, ତାକୁ ତୁଳସୀ ଚଉରା ପାଖରେ ପୂଜା ହେବ। ଆଉ ଆମ ଘରର ଇଷ୍ଟ ଦେବାଦେବୀମାନଙ୍କୁ ପୂଜା କରାଯାଏ, ପିଠା କରାଯାଏ ସବୁ ଉପାସରେ। ମୋ ମା ଯେମିତି ବର୍ତ୍ତମାନ ଉପାସରେ ସିଏ ଗାଧେଇକି ପିଠା କରୁଛି, ଦାରେ ଉଠେଇକି କରୁଛି। ମୁଁ ବର୍ତ୍ତମାନ କ'ଣ ଆସିଛି ନା ଧାନ କାଟିକି ନେଇକି ଯିବି। ଏଇଟା ହେଉଛି ମଳର କୁହାଯାଏ। ତ ଫ୍ରେଣ୍ଡସ୍, ଯେତେବେଳେ ପୂଜା ହେଲା ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ପହଞ୍ଚି ପାରିଲିନି, ଆଉ ବାଇକ୍ ଟିକେ ପ୍ରୋବ୍ଲେମ୍ ଥିଲା। ତ ତାପରେ ଏତିକି ବାଟରୁ ଆସିଲା ଧୀରେ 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 ଆସିଲି। ତ ଆସୁ ଆସୁ ଏଇଠି ତାଙ୍କର ଆମର ଯେଉଁ ଗାଁ ମୁଣ୍ଡରେ ପୂଜା ଅଲରେଡ଼ି ସରିସାରିଛି। ତ ଏଇଠି ଦେଖନ୍ତୁ ଗୋଟେ ଅଣ୍ଡା ରଖାହେଇଛି। ଆଉ ଏ ଅଣ୍ଡାଟା କାହିଁକି ରଖାହେଇଛି ମୁଁ ଆପଣମାନଙ୍କୁ କହିବି, କ'ଣ ପାଇଁ ରଖାହେଇଛି, ସେ ଅଣ୍ଡାର କାମ କ'ଣ, ସେସବୁ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ସେଇଠି ଅଣ୍ଡା ପୂଜା କାହିଁକି ହେଇଛି କାରଣଟା ମୁଁ କହିଦେଉଛି ଆପଣମାନଙ୍କୁ। ଆମର ଦେଶୀ ଅଣ୍ଡା, ବ୍ରଏଲର ଅଣ୍ଡା ନୁହେଁ, ଠିକ୍ ଅଛି। ଦେଶୀ ଅଣ୍ଡାଟା ସେଇଠି ପୂଜା ହେଇଛି। ବର୍ତ୍ତମାନ ଆମର ଯେତିକି ଗାଁର ଗୋଠ, ବଳଦ ଗୋଠ, ଯେଉଁ ଗୋରୁ ଗୋଠ, ସେ ଗୋରୁ ଗୋଠକୁ ଆଣିବେ, ତାପରେ ସେଇଠି ଗୋରୁ ଭିଡ଼କେଇବେ, ହେଲା, ଗୋରୁ ନଚେଇବେ। ଗୋରୁ ଖୁଣ୍ଟା କୁହନ୍ତି ସେ ମୟୂରଭଞ୍ଜ ଆମର ସେ ରାଇରଙ୍ଗପୁର ସାଇଡ଼୍ ଆଡ଼େ ଗୋରୁ ଖୁଣ୍ଟା ସାଇଡ଼୍ କୁହନ୍ତି, ମୁଁ ଶୁଣିଛି। ଆମର ଏଠି ଗୋରୁ ଭିଡ଼କା କୁହନ୍ତି, ଠିକ୍ ଅଛି। ଗୋରୁ ଭିଡ଼କେଇବେ, ଯାହା ବଳଦ ଗାଈ ହଉ, ବାଛୁରୀ ହଉ, ବଳଦ ହଉ, ଯାହାର ବି ହଉ ଆମ ଗାଁର, ଯଦି ସେ ଅଣ୍ଡାଟାକୁ ଯିଏ ପ୍ରଥମ ମାଡ଼ିଲା ତାକୁ ଚିହ୍ନିବେ, ପରେ କାହା ବଳଦ ଚିହ୍ନିବେ, ତାଙ୍କ ଘରକୁ ଯିବେ ସମସ୍ତେ ଆମ ପୁଅ ପିଲାମାନେ ଯେତିକି ଏଇଠି ଅଛନ୍ତି, ଠିକ୍ ଅଛି। ସେଇଠି ଯିବା, ସେ ତାଙ୍କର ଯେତିକି ସକ୍ଷମ ହେବ, ସେ ଯେତିକି ପାରିବେ କ'ଣ କରିବେ ନା କୁକୁଡ଼ାଟା ଦେବେ, ତାଙ୍କ ଘରେ ରୋଷେଇ ହେବ, ସମସ୍ତେ ଯିବା ଆମେ ଖାଇବା, ଯେତେ ହଉ ଅଳ୍ପ ଟିକେ ଟିକେ ଖାଇ ପ୍ରସାଦ ଟାଇପ୍ର ଟିକେ ଏଇଟା ଖିଆ ହେବ। ଖିଆ ସରିଲା ପରେ ଆମର ସେଇଠୁ ଷ୍ଟାର୍ଟ ହେବ ଢିଙ୍ଗୁଆନ। ତ ବର୍ତ୍ତମାନ ଏଇଟା ହେଉଛି ମୋ ଦାୟିତ୍ୱରେ ରହିଲା। ଏଇଟା କ'ଣ କରିବି, ଯେଉଁ ମୁଁ ଟିକେ ପୂର୍ବରୁ ଯେଉଁ କହିଲି ନା, ଯାହା ବଳଦ ସେ ଅଣ୍ଡା ମାଡ଼ିବ ତାକୁ ଏଇ ସିନ୍ଦୁରରେ ମୁଁ ଚିହ୍ନ ଦେବି। ଦେଖିପାରୁଥିବେ ଏଇ ସିନ୍ଦୁର। ତ ବର୍ତ୍ତମାନ ବଳଦକୁ ସେପଟକୁ ନିଆ ହେଇଛି, ସେପଟୁ ଖେଦିକି ଆଣିବେ, ଏଇଠି ଭିଡ଼କା ହବ। ଅଣ୍ଡା ସେଇଠି ରହିଲା, ମୁଁ ଧରିଲି ଏଇଠି। ଖାଲି ନଜର ରଖିବାର ଅଛି କାହା ବଳଦ ମାଡୁଛି। ଇରି ବାପା। ଏଇଠାରେ ଗଲା। ଫାଇନାଲି କାକା ମାନଙ୍କର ବାଛୁରୀଟା ମାଡ଼ି ଦେଇଛି, ହେଲା ତିନିଟା ଗଞ୍ଜା। ଆଉ ଯାହା ଯାହା ସେଟା ଆଉ କହିହେବନି ମୋବାଇଲ ଆଗରେ, ଠିକ ଅଛି।
ନାଲି ବୋତଲଟା ନା, ନାଲି ବୋତଲଟା।
ନାଇଁ, ହାଣ୍ଡିଆ, ହାଣ୍ଡିଆ, ଇଏ ହଉଛି ଆଗରୁ ତୁଳସୀ ଗଣନାଟ୍ୟରେ ଆଙ୍କର ଥିଲେ।
ହାଣ୍ଡିଆ, ହାଣ୍ଡିଆ।
କିଛି କୁହ। ଆଙ୍କର ନୁହେଁ, ଏଇ ଯୋଉ ରାସ୍ତା ଯୋଉ ଡାକ ନା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ସୁପର ହିଟ୍ ନାଟକ, ଯୋଉ ବଲରରେ ବୁଲନ୍ତି, ଇଏ ସିଏ ଆନାଉନ୍ସ କରୁଥିଲେ। କୁହ ନା ଟିକେ କହିଲ।
ଯେଇ କାଲା ସେଇ କହ୍ନେଇ, मेरा हाथ काला, मेरा सूरत काला, मेरा नाम काला, मेरा काम भी काला।
ଲାଗିଲା ଲାଗିଲା ତାଳି।
ଚାଲୋ ସପନା, ଆଇଜାକର ପରିଭାତକୁ ପଶିଯା। ଲାଭ ହେଲେ ମୋର ଆଉ କ୍ଷତି ହେଲେ ତୋର।
ମହଲି ହେଲେ ତୋର, ରସି ହେଲେ ମୋର।
Thank you ଭାଇ, thank you.
ହଁ।
ଚାଲ।
ବହୁତ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ବହୁତ। ଆପଣମାନେ ଦେଖନ୍ତୁ, ଆହୁରି ଦେଖନ୍ତୁ, ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନମୂଳକ ନାଟକ।
କଣ?
ଭାଉଜ ଗଲା ରାତି ଅଧରେ।
କୁଆଡେ?
ଯୋଉଠି ଯାଅ।
ହଁ, ଯାଇଛି ତ ନା।
ହଁ।
ଇଏ ହଉଛନ୍ତି ଆମ ଦେହୁରୀ ବଡ଼ାପା। ତାଙ୍କର ଏ ହେଉଛି ତାଙ୍କ ଭୋଗ। ସେ ତାଙ୍କ ଭୋଗ ପୂଜା ସାରିକି ସେଇଠି ପୂଜା କଲେ ଗାଁ ମୁଣ୍ଡରେ। ପୂଜା ସାରିକି ସେ ତାଙ୍କ ପ୍ରସାଦ ସେବନ କରୁଛନ୍ତି ବର୍ତ୍ତମାନ। ଉପାସ ଥିଲା ନାଇଁ କି? ହେଉଛି ଆଉ ଗୋଟେ ପ୍ରସାଦ, ଇଏ ହେଉଛି ରସି। ଏଇଟା ହେଉଛି ଆମ କଲଚର। ଆଉ ସେ ତ ଡାଇରେକ୍ଟ ପାଣି ପିଇଲା ଭଳିଆ ପିଇ ଦଉଛି। ଓ ବାବୁ, ଆରେ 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 ଆରେ, ଖେଲ ଖେଲ ଚଲୋ, ଏକାଥରେ ସାରିଦବ ସେ ଭାଇ। ଚାଖଣା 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 ଚାଖଣା।
ଦେଇଛନ୍ ହିସାବରେ ତେଲ ଟିକେ ଦେବା।
ତେଲ କାହିଁ ଏଠି ସବୁ ହେଇଗଲା।
ଛୁଆ ଖାଲି ହଇରାଣ ହେବେ।
ହେଲାନି କି?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ କ'ଣ କହିବି, ଅଲଗା ପ୍ରକାର ରୋଷେଇ ଦେଖିଲି। ଏଇଠି ହେଉଛି ମସଲା କଷା, ଏଇଠି ମାଂସ ସିଝା। ମାନେ ଆମ ପାଖରେ ସମୟ ବହୁତ କମ୍ ତ, ଗୋଟେ ଜାଗାରେ ମସଲା କଷା ହେଉଛି, ଏଠି ମାଂସ ସିଝା ହେଉଛି। ତାପରେ ମିଶିକି ସେଇ ଯୋଉ ଚଟଣିରେ ଏଟା ମାଂସଟା ସିଝି ସାରିଲା ପରେ ତା ସହିତ ଚଟଣିରେ ଏମିତି ବୁଡ଼େଇ ବୁଡ଼େଇ ଖାଇଲା, ସସ୍ ବୁଡ଼େଇ ଖାଇଲା ଭଳିଆ ଖାଇବା ନା?
ହଁ, ସେମିତି ଗୁଡ଼େଇକି ଖାଇବା।
ମାନେ ପକୋଡ଼ା ଖାଇଲା ଭଳିଆ ଆଉ ନା। ଭଲ ଭଲ ଭଲ, କ୍ରିଏଟିଭ ଆଇଡ଼ିଆ ସବୁ ଆମ ଗାଁର ଲୋକ। ହଁ, ସେଇଠି ମସଲା କଷିଲେ, ଏଠି ମାଂସ ସିଝେଇଲେ, ଏଠୁ ନେଇ ବୁଡ଼ାଅ, ଖାଅ। ବଢ଼ିଆ ବଢ଼ିଆ ବଢ଼ିଆ। ଦୋ ଡି ଦୋ ଖେଲ ଦାତିଂ ଦିଦୋ ଦିଦୋ ଖେଲ ଖେଲ। ଏଇଭଳିଆ ରାତି ସାରା ନାଚ ହବ। ଗାଁରେ ଯେତିକି ଘର, ଆମର ମାହାତ ଘର ଅଛି, ସମସ୍ତଙ୍କ ଘରକୁ ଯିବା ଆଉ ସେଠି ରସି ପିଇବା, ହାଣ୍ଡିଆ ପିଇବା, ଆଉ ଯାହା ପିଠା ପଣା ଲେଟ ଯାହା ଅଛି ଖାଇବା। ସମସ୍ତଙ୍କ ଘରକୁ ଯିବା, ନାଚିବା, ଖାଲି ମାଦଳ ବାଜିବ, ଗୀତ ଗା ହବ।
ବିଡି ସିଗାରେଟଟା ଛାଡ଼ିଦେଲୁ ଯେ।
ହଁ, ଆଉ ଗୋଟେ କରିମ ବିଡ଼ି। ବହୁତ ବର୍ଷ ପରେ ମୁଁ ବାଣ ଫୁଟଉଛି, ହେଲା କି? ବହୁତ ବର୍ଷ ପରେ ବାଣ ଫୁଟଉଛି, ଏକାଥରେ ଦୁଇଟା ଦଉଛି। ଫାଟୁଛି ନା ଦେଖ, କେହି ଗୋଟେ ରଖବା ବେ। ଆଗରୁ ଛୁଆ ବେଳେ କି କରୁଥିଲେ କୁହନା, ଯୋଉଠି ଚେଙ୍ଗା ଫଳା ଗଛ ଥିବ ନା, ସେଇଠି ରଖୁଥିଲେ। ହେଲେ ଫାଟିଲେ ସେ ଗଛଟା ଫାଟି ମାନେ ଚେଳା ହେଇଯାଏ ନା, ମଜା ଲାଗେ। ଏଇଠି ରଖିଦବା ପଥର ଉପରେ, ସେମିତି ତ ମିଳୁନାହିଁ। ୟାକୁ ଟିକେ ସଫା ନ କଲେ ହବ ନା। ଚାଲ ଭାଇ, ପାଲା ଭାଇ, ପାଲା ଭାଇ। ବର୍ତ୍ତମାନ ଆମର ଲେଟ ରେଡି। ଇଏ ହଉଛି କି
ପ୍ରସାଦ।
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 ହଁ।
ଯେଟା ହଉଛି ପୂର୍ବରୁ ପ୍ରଚଳିତ ହେଇକି ଆସିଛି। ଇଏ ବର୍ତ୍ତମାନର ନୁହେଁ କି ଆଜି ଏଇ ଗୋଟେ କି 2 ବର୍ଷର ନୁହେଁ, ଇଏ ହଉଛି ଦୀର୍ଘ ବର୍ଷର ଜିନିଷ ଇଏ। ଆଉ ପିଢିରୁ ପିଢି ପରେ ଇଏ ଚାଲିକି ଆସିଛି ଆଜି ପର୍ଯ୍ୟନ୍ତ।
ଲେଟ ଟିକେ ଟେଷ୍ଟ କରିବା। ଇଏ ଯଶୀପୁର ଆସିଛି ଲେଟ ଖାଇ। ଖାଇକି ଦେଖନା କେମିତି ଲାଗୁଛି। ହଁ।
ଗଲା।
ଯା।
ଏଇନା ସିଏ ଗଲା।
Happy Diwali! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ ଗେଟଅପ୍, ମୁଁ ପୁରା ରେଡି ହେଇଯାଇଛି ଆମର ଟ୍ରାଡିସନାଲ ଗେଟଅପ୍ରେ। ଦେଖନ୍ତୁ।
ମୂଳ କାଟିବା ପାଇଁ ଯିବି।
ଧୋତି ବାସ୍। ମୁଁ ବର୍ତ୍ତମାନ ଯିବି କ'ଣ ସେଟା ମଳର କାଟିବା ପାଇଁ, ମଳ ଧାନ କାଟିବା ପାଇଁ ଯିବି। ସେ ଆଣିଲେ ତାକୁ ଗଣ୍ଠି କରି ବାନ୍ଧା ହବ, ବାନ୍ଧିକି ବଳଦକୁ ଦିଆହବ, ଦୁଆରରେ ଦିଆହବ। ସେ କିଛି ଅଛି, ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ମୁଁ ରେଡି। ତ ଯେହେତୁ ମୁଁ ଦଉଡ଼ି ଆଣିନି, ତ ଏଇଥିରେ ମୁଁ ଦଉଡ଼ି କରି ତାକୁ ବାନ୍ଧିକି ନେବା ପାଇଁ। ମୁଁ ଟିକେ ଟିକେ ଶିଖିଛି, ଠିକ୍ ଅଛି। ମା ତ ଘର ଛୁଆ ନା, ସବୁ ଆଇଡ଼ିଆ ଟିକେ ଟିକେ ଅଛି ଯେ ଭୁଲି ଯାଇଛି। ହଁ, ଏଇଭଳିଆ ତ ନା କି ଏମିତି।
ହଁ।
ବର୍ତ୍ତମାନ ବହନ୍ତା ଟିପା ଶିଖଉଛି ମୋର ମାମୁକେ, ଠିକ ଅଛି ନା? ତ ମୋର ବାପା ତ କହିସାରିଲେଣି, ଆଜି ଡିକ୍ଲାର କଲେ ଯେ ନେକ୍ସଟ ଇୟର, ଏଇଥର ଲାଷ୍ଟ, ତାପରେ ସିଏ ରିଟାୟାର୍ଡ ନେଇଯିବେ ଏଇସବୁ ଜିନିଷରୁ, ପୂଜା ପାଠରୁ ରିଟାୟାର୍ଡ ନେଇଯିବେ।
ତ ମୁଁ ସେମିତି କରି ଶିଖୁଛି, ଠିକ୍ ଅଛି ନା? ମୁଁ ପୂଜା କରିବି ଆଉ।
ବନ୍ତା ଟିପି ଶିଖିଛୁ ନା?
ଶିଖୁଛି ପୁରା।
ଭଲସେ ଟିପ, ତୋର ମା ଦେଖ କେମିତି ଟିପୁଛି।
ଆରେ ଏଇଗୁଡ଼ା କ'ଣ ଇଏ, ମୁଁ ଛୁଆ ବେଳେ କେତେ କରୁଥିଲି ନା।
ଭଲସେ ବନେଇବୁ ନା ବନ୍ତା।
ତୁମ ସେତେବେଳେ ଜନ୍ମ ନାହିଁ ସେତେବେଳେ।
ଠାକୁର ରାଗିଯିବେ ସେତେବେଳେ।
ଆମେ ଯଦି ଏମିତି ସବୁଦିନ ପିନ୍ଧିକି ରହିବୁ ହାଟ ବଜାର, ଯେମିତି ସାନ୍ତାଳମାନଙ୍କର ତାଙ୍କର ସବୁବେଳେ, ବଢ଼ିଆ ନା? ମୋର ବାହାଘର ସବୁ ଏମିତି ପିନ୍ଧିକିରି ଯିବ ହେଲା ବରଯାତ୍ରୀ।
ଦେବୁ ନା ଗୋଟେ?
ହଁ, ଦେବି। ଇଏ ଧୋତି ଦେବି ଆଉ ଉପରେ କୁର୍ତ୍ତା ଦେବି।
ହଁ।
ଚାଲ। ବାସ୍। ବର୍ତ୍ତମାନ ଗୋରୁ ଡିଆଁ ହବ, ଏଇ ତ ଡେଇଲେ ଆଉ। ଏ ବଳଦଟା ଟିକେ ଓ ତାକୁ ବାନ୍ଧିବାଟା କଷ୍ଟ ହେଇଯିବ। ଚଗଲାଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆଶା କରିବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ, ଠିକ୍ ଅଛି? ଯାହାଫଳରେ ମୁଁ ବି ମୋଟିଭେଟ୍ ହେବି ନା ଭିଡ଼ିଓ କରିବା ପାଇଁ, ଠିକ୍ ଅଛି ନା? ତ ଆଉ ଗୋଟେ କଥା କହିବି, ଆପଣମାନଙ୍କ ବନ୍ଧୁମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଠିକ୍ ଅଛି? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ। ବର୍ତ୍ତମାନ ମୋର ଏ ଗେଟଅପ୍କୁ ଚେଞ୍ଜ କରିକି ଅଲଗା କାମକୁ ଆଗକୁ ବଢ଼େଇବି, ଠିକ୍ ଅଛି?